ତ ଭାଇ, ଅନଟ୍ୟାଲେଣ୍ଟେଡ଼ ଗାଏ ନାଁର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ଟୋକାଟେ, ଯିଏକି ସୋଦାସୋଦି କରେ, ଭିଡ଼ିଓରେ ରୋଷ୍ଟିଂ କରେ। ଆଉ ତାର ବି ବହୁତ 6 ଲକ୍ଷରୁ ଅଧିକ ଫ୍ୟାନ୍ସ ମାନେ ଅଛନ୍ତି, ସବସ୍କ୍ରାଇବର୍ ଅଛନ୍ତି। ତ ସେ ଅନଟ୍ୟାଲେଣ୍ଟେଡ଼ ଗାଏ ଯିଏ, ସେ ମର୍ଡ଼ର କେସ୍ରେ ଯିଏକି ଏବେ ଜେଲ୍ରେ ଅଛି। ଆଉ ଦେଖନ୍ତୁ, ବହୁତ ସାରା ମାନେ ଫ୍ୟାନ୍ସ ମାନଙ୍କ ଭିତରେ ଝଗଡ଼ା ବି ଏବେ ଲାଗିଛି। କାହିଁକି ଲାଗିଛି, କ'ଣ ପାଇଁ ଲାଗିବା ଦରକାର କି ନାହିଁ, ମୁଁ ସେଇଟା କହିପାରିବି ନାହିଁ। ନିଜ ମୁଁ କାହାକୁ ଜଜ୍ କରିବାକୁ ଚାହେଁନା, ବଟ୍ ଅପଡ଼େଟ୍ ଦେବାର ଥିଲା କି ସେ ଯେ ଲଭ୍ କେସ୍ରେ ଶୁଣିବାକୁ ମିଳୁଛି ଯେ ଲଭ୍ କେସ୍ରେ ଆଗରୁ ବି ଧମକ ଦିଆଯାଇଥିଲା। ଆଉ ଧମକ ଦେଲା ପରେ ତାପରେ ମର୍ଡ଼ର କରିବା ପାଇଁ ବି ଆକ୍ସନ୍ ନେଇଥିଲେ। ଯାହାଫଳରେ କି କହୁଛନ୍ତି, କିଏ କହୁଛି ଯେ ଗୋଳି ମାଡ଼ ହେଇଥିଲା, କିଏ କହୁଛି ଛୁରୀରେ, ଭୁଜାଲିରେ ହାଣି ଦିଆଯାଇଥିଲା, ତା ଛାତିକି ତା କାନ୍ଧକୁ ହାଣିଥିଲେ ଆଉ ଗୁରୁତର କରିଦେଇଥିଲେ। ମୁଁ ଠିକ୍ସେ ଜାଣିନି, ବଟ୍ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆଉଛି, ବହୁତ ସାରା କହୁଛନ୍ତି। କେଉଁଟା ସତ, କେଉଁଟା ଠିକ୍, ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଦେଖାଯାଉ ଆଗକୁ ଇନଭେଷ୍ଟିଗେସନ୍ ହେଉଛି, କ'ଣ ହେଉଛି। କିନ୍ତୁ ଭାଇ, ଇଏ ଗାଳି ଦିଆଦି, ସୋଦାସୋଦି ଭିଡ଼ିଓ ଭାଇ ପ୍ଲିଜ୍ ଆଉ ବନେଇବା ବନ୍ଦ କରନ୍ତୁ। ଲୋକମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ।